ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁର ଶିଖରପୁର ନୌକାଘାଟରେ 5 ଦିନ ବ୍ୟାପୀ ଚାଲିଥିବା ସୁବର୍ଣ୍ଣରେଖା ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ତେବେ ଏହି ଉତ୍ସବର ସବୁଦିନ ସନ୍ଧ୍ୟାରେ ମେଲୋଡି, ନୃତ୍ୟ, ଗୀତ ଓ ଭଜନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ଜଳେଶ୍ୱର ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ତରଫରୁ ସ୍ଥାନୀୟ ଛୋଟ ବଡ଼ ନୃତ୍ୟ କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜାର ପ୍ରୋପାଇଟର ଗିରିଜା ଶଙ୍କର ଦାସ, ଜଳେଶ୍ୱର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଓ ସମାଜସେବୀ ଅଶୋକ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଉ ନୃତ୍ୟ ପ୍ରତିଯୋଗିତା ଶେଷରେ କୃତି କଳାକାରମାନଙ୍କୁ ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ତରଫରୁ 2000 ଟଙ୍କାର ଗିଫ୍ଟ ଭାଉଚର, ଟ୍ରଫି ଏବଂ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା।
ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତ ପ୍ରତିଯୋଗୀକୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଦ୍ୱିତୀୟ, ତୃତୀୟ, ପ୍ରଥମ ହେଇଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୋ ତରଫରୁ, ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ତରଫରୁ ବହୁତ ବହୁତ
ଏହି କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକମାନେ ଉପସ୍ଥିତ ରହି ନୃତ୍ୟ ପ୍ରତିଯୋଗିତାକୁ ମନଭରି ଉପଭୋଗ କରିଥିଲେ।
ବୋଇତ ବନ୍ଦାଣ ଉତ୍ସବର ଶେଷ ଦିନ। ଶେଷ ଦିନରେ ଆମର 8 ତାରିଖ ପାଖରୁ ଆରମ୍ଭ ହୋଇଥିବା ଡ୍ୟାନ୍ସ କଲୁ ଲିପ୍ସା ଓଝାକୁ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତ ପ୍ରତିଯୋଗୀକୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଦ୍ୱିତୀୟ, ତୃତୀୟ, ପ୍ରଥମ ହେଇଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୋ ତରଫରୁ, ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।